ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିସି ନାମରେ ଥିବା ପାଣ୍ଠିର ବ୍ୟାପକ ହେରଫେର ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଓଲିଉଡ ଫିଲ୍ମର କିଛି ପ୍ରଯୋଜକ ଏନେଇ ପୁରୀଘାଟ ଥାନାରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦେଖିବା ସିନେ ଚାମ୍ବର୍ସ ନାଁରେ ଶୋଷଣ। ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର 3 କୋଟିରୁ ଅଧିକ ଟଙ୍କା ହେରଫେର। କଟକ ତଳ ତେଲେଙ୍ଗା ବଜାରରେ ଥିବା ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ନାଁରେ ଥିବା ପାଣ୍ଠିର ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଆଉ ଏ ନେଇ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ପାଣ୍ଠି ହେରଫେର ପରିମାଣ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି କିଛି ସଦସ୍ୟ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ୟୁସିସିସିର ଏକ ଶାଖା ଭାବେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନକୁ ଦର୍ଶାଇ ନୂଆ ସଦସ୍ୟଙ୍କ ନିକଟରୁ ଅନେକ ବର୍ଷ ଧରି ଅର୍ଥ ଲୁଟ୍ ହୋଇଆସୁଛି। ଆଉ ଏଭଳି କୌଣସି ସଂସ୍ଥା ଶାଖା ସଂସ୍ଥା ପଞ୍ଜୀକୃତ ହୋଇନଥିବା ବେଳେ ଯୋଜନାବଦ୍ଧ ଭାବରେ ଅର୍ଥ ଲୁଟ୍ କରାଯାଉଥିବା ନେଇ କିଛି ପ୍ରଯୋଜକ ପୁରୀଘାଟ ଥାନାରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 1993 ମସିହାରେ ୟୁସିସିସିର ଗଠନ କରାଯାଇଥିଲା। ସୋସାଇଟିସ୍ ଆକ୍ଟ ଅନୁସାରେ ଏହା ପଞ୍ଜୀକରଣ କରାଯାଇଛି। ସମୟକ୍ରମେ ନୂଆ ପ୍ରଡକ୍ସନ ହାଉସ୍ ଏବଂ ବିତରକ ଏଥିରେ ଯୋଡ଼ି ହୋଇଛନ୍ତି। କିନ୍ତୁ କାର୍ଯ୍ୟନିର୍ବାହୀ କମିଟି ପାଇଁ ଅଫିସ ବିୟର୍ସଙ୍କ ଉପଯୁକ୍ତ ନିର୍ବାଚନ ହୋଇନାହିଁ। ଗଲା 2 ଦଶନ୍ଧି ତଳେ ନିର୍ବାଚନ କରାଯାଇଥିଲା। ଆଉ ଅନେକ ନୂଆ ସଦସ୍ୟ ୟୁସିସିସିରେ ଯୋଗ ଦେଉଥିବା ବେଳେ ସେମାନଙ୍କୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ନାଁରେ ଏକ ରସିଦ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଏଭଳି କୌଣସି ପଞ୍ଜୀକୃତ ଶାଖା ନଥିବା ବେଳେ ୟୁସିସିସିର ବାଇ ଲରେ ଏଭଳି କୌଣସି ଶାଖା ଗଠନ ପାଇଁ ଅନୁମତି ବି ଦିଆଯାଇ ନାହିଁ। ଆଦାୟ ହେଉଥିବା ଅର୍ଥରାଶିର ଅପବ୍ୟବହାର କରାଯାଉଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରାଯାଇଛି।
ଗୋଟେ ଦେଖନ୍ତୁ, ଗୋଟେ ସଂସ୍ଥା ସେଠି ବୋର୍ଡ଼ ଲେଖା ହେଇନି। ମୋ କହିବା କଥା, ଗୋଟେ ଲୋକ ଜାଣିବ ଗୋଟେ ଆସୋସିଏସନ୍, ଗୋଟେ ବୋର୍ଡ଼ ରହିବନି? ସବୁ ଆଜ୍ଞା ଭିତରେ କାରବାର ଚାଲିଛି। କ୍ୟାସ୍ ପେମେଣ୍ଟ କାହିଁକି ନେବ ଆଜ୍ଞା, ମୋତେ କୁହନ୍ତୁ? ଗୋଟେ ଆସୋସିଏସନ୍ ତାର ବ୍ୟାଙ୍କ ଆକାଉଣ୍ଟ ଥିବ, ଚେକ୍ ପେମେଣ୍ଟ ନେବ, ହ୍ୱାଇଟ୍ ନେବ, ହିସାବ ଦେବ, ସିଧା କଥା। ଏଇଟା କାହା ଘର କଥା ନୁହଁ।
ଗୋଟେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ହେଇଥିଲା, କିନ୍ତୁ ଆମର ଯେବେ ଟାଇଟଲ୍ ରେଜିଷ୍ଟ୍ରେସନ୍ ଦରକାର ପଡ଼ିଲା କି ଅନ୍ୟ କୌଣସି ସପୋର୍ଟ ଦରକାର ପଡ଼ିଲା, ଆମେ ଯେବେ ସେମାନଙ୍କ ପାଖକୁ ଆସିଲୁ, ସେମାନେ ଆମର ରେଜିଷ୍ଟ୍ରେସନ୍ ନେଲେ, କିନ୍ତୁ ପଇସା କଲେକ୍ଟ କରାହେଲା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ନାଁରେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ବି ଟିକେ ଭୁଲଭାଲ ପଡ଼ିଥିଲା, ପଇସା କଲେକ୍ସନ୍ ବି ଟିକେ ଅଜୀବ ପ୍ରକାର ହେଉଥିଲା, ଗୋଟେ ପର୍ସନାଲ୍ ଆକାଉଣ୍ଟକୁ ଯାଉଥିଲା। ଗୋଟେ ନିୟମ ଅଛି, 10,000 ଟଙ୍କାରୁ ଅଧିକ ହେଲେ କ୍ୟାସ୍ କଲେକ୍ଟ ହେଇପାରିବନି ଆସୋସିଏସନ୍ ଏସବୁର, ସେଇଟା ବି କ୍ୟାସ୍ କଲେକ୍ଟ ହେଉଥିଲା। ଯେଉଁମାନେ ଫୋର୍ସିବଲି କହୁଥିଲେ ଆମେ ଆକାଉଣ୍ଟରେ ଦେବୁ, ସେମାନଙ୍କୁ ହିଁ ଆକାଉଣ୍ଟ ନମ୍ବର ଦିଆଯାଉଥିଲା।
ଆମର ଉତ୍କଳ ସିନେ ତାଙ୍କ ଚାମ୍ବର୍ସ ଆଣ୍ଡ କମର୍ସର ସେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି। ତାଙ୍କର 1993 ମସିହାରୁ ତାଙ୍କର ଆକ୍ଚୁଆଲି ତାଙ୍କର ରନ୍ କରୁଛି। ଆଉ ଏ ବିଷୟରେ ଆମର ଗୋଟେ ଷ୍ଟେସନ ଡାଏରୀ ହେଇଛି। ଆମେ ତାଙ୍କୁ ବି କହିଥିଲୁ କି ଆମେ ଯେଉଁ ଅଡ଼ିଟ୍ ରିପୋର୍ଟ ବି ପ୍ରିପେୟାର କରିବା ପାଇଁ, ଏବଂ ତା ସହିତ ଗୋଟେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେଇସାରିଲା ପରେ ପରେ ଯଦି କୌଣସି କଗ୍ନିଜିବୁଲ୍ କେସ୍ର ଅଭିଯୋଗ ପ୍ରମାଣିତ ହେବ, ଦେନ୍ case will be registered.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଦେବୀପ୍ରସାଦ, କିଭଳି ଭାବରେ ଜଣାପଡ଼ିଲା ଯେ ସିନେ ଚାମ୍ବର୍ସ ନାଁରେ ଶୋଷଣ କରାଯାଉଛି? 3 କୋଟିରୁ ଅଧିକ ଟଙ୍କାର ହେରଫେର ଅଭିଯୋଗ ଆଣିଛନ୍ତି, ତେଣୁ ଇଏ ଏକ ଛୋଟ ଆମାଉଣ୍ଟ ନୁହେଁ। ଅନେକ ଦିନ ଧରି ଇଏ ଶୋଷଣ ଯଦି ଚାଲି ଆସିଥିବ, ଯଦି ଅଭିଯୋଗ ଆସୁଛି, ତାହେଲେ କିଭଳି ଭାବରେ ସାମ୍ନାକୁ ଆସିଥିଲା ଏ ଖବର?
ପ୍ରଥମତଃ ଏକଥାକୁ ଆମେ ସ୍ପଷ୍ଟ କରିବା କି ଆଜି ଯେଉଁମାନେ ଏତଲାକାରୀ ବା ରାଜ୍ୟର ଯେଉଁମାନେ ନାମକରା ପ୍ରଯୋଜକମାନେ ପୁରୀଘାଟ ଥାନାକୁ ଆସିଥିଲେ, ସେମାନେ ଏ ସଂକ୍ରାନ୍ତରେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ କେତେ କୋଟି ଟଙ୍କାର ଏଥିରେ ଅନିୟମିତତା ହେଇଛି। କିନ୍ତୁ ଏଇଆ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ମନମୁଖୀ କାର୍ଯ୍ୟ ଚାଲିଛି ଏବଂ ଗୋଟେ ବଳିଷ୍ଠ ଯୁକ୍ତି ସେମାନେ ଦେଖାଇଛନ୍ତି କି ତେଲୁଗୁ ସିନେ ଇଣ୍ଡଷ୍ଟ୍ରି ସେଠାରେ ପ୍ରଡ୍ୟୁସରମାନଙ୍କ ଠାରୁ 15,000 ଟଙ୍କା ଯେତେବେଳେ ନିଆଯାଉଛି ମେମ୍ବର ଫିସ୍ ଆକାରରେ, ଏଠାରେ 50,000 ଟଙ୍କା, 3 ଗୁଣରୁ ଅଧିକ କାହିଁକି? ଏବଂ ସେମାନେ ଗୋଟେ ତୁଳନା ମଧ୍ୟ କରିଛନ୍ତି କି ତେଲୁଗୁ ସିନେ ଇଣ୍ଡଷ୍ଟ୍ରି ଇଣ୍ଟରନ୍ୟାସନାଲି ମଧ୍ୟ ତାର ଗୋଟେ ରେକଗ୍ନାଇଜେସନ୍ ଥିବାବେଳେ ବା ସେମାନଙ୍କର ସିନେମାର ଚାହିଦା ରହିଥିବା ବେଳେ ଓଡ଼ିଆ ସିନେମା ସେଭଳି ଆକାରରେ ଯାଉନାହିଁ ବା ତାର ସେତିକି ଲୋକପ୍ରିୟତା ପାଉନାହିଁ, କିନ୍ତୁ ପ୍ରଯୋଜକମାନଙ୍କୁ ପ୍ରକାରାନ୍ତରେ ଶୋଷଣ କରାଯାଉଛି ଏବଂ 3 ଗୁଣରୁ ଅଧିକ ପଇସା ନିଆଯାଉଛି। ଦ୍ୱିତୀୟ, ସେମାନେ ଗୋଟେ ବଳିଷ୍ଠ ଯୁକ୍ତି ଦେଖାଇଛନ୍ତି କି ଯେଉଁ ସଂସ୍ଥା ନାଁରେ ଏଠାରେ ପଇସା ଆଦାୟ ହେଉଛି, ସେ ସଂସ୍ଥା ବାବଦରେ ସଠିକ୍ କୌଣସି ସୂଚନା ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଯେହେତୁ ରେଜିଷ୍ଟ୍ରେସନ ସଂସ୍ଥାର ହୋଇଥିଲା ଏଡିଏମ୍ କଟକଙ୍କ ନିକଟରେ, ସେମାନେ ଏଡିଏମ୍ କଟକଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି, ତାଙ୍କ ତରଫରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ।
ଓକେ।
ତେଣୁ ନା ପ୍ରଶାସନିକ ସ୍ତରରେ କୌଣସି କ୍ଲାରିଟି ରହୁଛି, ନା ଯେଉଁମାନେ ପଇସା ଆଦାୟ କରୁଛନ୍ତି ସେମାନେ ସାମ୍ନାକୁ ଆସୁଛନ୍ତି, ଏବଂ ଯେଉଁ ବିଗ୍ ଆମାଉଣ୍ଟ ସେମାନେ କ୍ଲେମ୍ କରୁଛନ୍ତି ତଦ୍ୱାରା ଯେଉଁ ନୂଆ ପ୍ରଯୋଜକମାନେ ଆସୁଛନ୍ତି ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଏହା ବ୍ୟତୀତ ସେମାନେ ଆଉ କେତୋଟି ବିଷୟ ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ଯେଉଁ ଆସୋସିଏସନ୍ ଗଠନ କରାଯାଇଥିଲା ସିଏ ସମୟ ଅସମୟରେ ଫିଲ୍ମ ପ୍ରଯୋଜକମାନଙ୍କ ସହିତ ସାଥ ଦିଏ। ବହୁତ କ୍ଷେତ୍ରରେ ହୁଏ ସିନେ ପ୍ରଯୋଜକ ଏବଂ ସିନେମା ହଲ୍ ମାଲିକ ଏମାନଙ୍କ ଭିତରେ ବୁଝାମଣାରେ ସିନେମା ଚାଲେ, କିନ୍ତୁ ଅନେକ ସମୟରେ ପ୍ରଯୋଜକ ଠିକ୍ ସମୟରେ ପଇସା ପାଏ ନାହିଁ, କୌଣସି କାରଣରୁ ସିନେମା ହଲ୍ ମାଲିକ ପଇସା ଦେଇପାରନ୍ତି ନାହିଁ, କିଛି ଜାଗାରେ ସିନେମା ହଲ୍ର ମାଲିକ ବା ବିତରକମାନେ ଉଦ୍ଦେଶ୍ୟମୂଳକ ଭାବରେ ପଇସା ଦିଅନ୍ତି ନାହିଁ। ସେତେବେଳେ ସେମାନଙ୍କ ପଛରେ ଆସୋସିଏସନ୍ ଗୋଟେ ବହୁତ ବଡ଼ ଶକ୍ତି ଦେଇଥାଏ, କିନ୍ତୁ ଏ ଆସୋସିଏସନ୍ ତରଫରୁ ସେଭଳି କୌଣସି ସପୋର୍ଟ ନାହିଁ।
ବିଲକୁଲ। ଓକେ।
ଚତୁର୍ଥ କଥା ସେମାନେ ସାମ୍ନାକୁ ଆଣୁଛନ୍ତି ଯେ ଯେଉଁମାନଙ୍କ ଠାରୁ ପଇସା ନିଆଯାଉଛି କ୍ୟାସ୍ ଆକାରରେ, ନା ତା ବିରୁଦ୍ଧରେ ସେ ଏଗେନଷ୍ଟରେ ସେମାନେ ପ୍ରପର ମନି ରିସିପ୍ଟ ଦେଉଛନ୍ତି, ନା ସେମାନଙ୍କ ପାଖରେ ସେଭଳି କୌଣସି ଅଥରିଟି ଅଛି ଏତେ ବଡ଼ ଆମାଉଣ୍ଟ ସେମାନଙ୍କ ଠାରୁ ଗ୍ରହଣ କରିବା ପାଇଁ। ଏବଂ ପଞ୍ଚମ ବିଷୟ ସେମାନେ ଆଣିଛନ୍ତି, ଯଦିଓ 50,000 ଟଙ୍କାର ଅର୍ଥରାଶି କ୍ଲେମ୍ କରାଯାଉଛି, ତା ବଦଳରେ ପ୍ରଯୋଜକମାନଙ୍କୁ କ'ଣ ସେବା ମିଳୁଛି? ତ ବରିଷ୍ଠ ପ୍ରଯୋଜକ ସଞ୍ଜୟ ନାୟକ ଗୋଟେ କଥା ରଖିଛନ୍ତି, ଯେହେତୁ ତାଙ୍କର ଓଡ଼ିଆ ସିନେ ଜଗତ ସହିତ ପିଢ଼ି ଦର ପିଢ଼ି ତାଙ୍କର ଗୋଟେ ସମ୍ପର୍କ ରହିଛି, ସେ କହିବା କଥା ଯେ ଯେହେତୁ ଆମେମାନେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଜାଣିଛୁ ଏବଂ ଆମର ସେଭଳି କୌଣସି ବିଶେଷ ଆବଶ୍ୟକତା ପଡ଼େ ନାହିଁ, ଆମେ ମ୍ୟାନେଜ୍ କରିନେବୁ, କିନ୍ତୁ କରୋନାର ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଦିଗରେ ଗତି କରୁଛି, ନୂଆ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ନୂଆ ଡିରେକ୍ଟର ମାନେ ଆସୁଛନ୍ତି, ନୂଆ ଆକ୍ଟର, ନୂଆ ଟେକ୍ନିସିଆନ୍ ମାନେ ଆସୁଛନ୍ତି ନିଜର କ୍ୟାରିୟରର ଗୋଟେ ସ୍ୱପ୍ନ ଦେଖିକି, ସେମାନଙ୍କୁ ଯଦି ବର୍ତ୍ତମାନ ଏ ପ୍ରକାରର ହାରାସ କରାଯିବ ତାହେଲେ ଏଇ ଯେଉଁ ଇଣ୍ଡଷ୍ଟ୍ରି ପ୍ରତି ଆଉ କେହି ଆଗ୍ରହ ବି ଦେଖାଇବେ ନାହିଁ। ଅର୍ଥାତ୍ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବର୍ତ୍ତମାନ ବିରାଟ ବଡ଼ ଥ୍ରେଟ୍ ସୃଷ୍ଟି ହେଉଛି ଏଇ କିଛି ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଅଭିଯୋଗ ଆସିଛି। ତେବେ ରୋଚକ କଥା ହେଉଛି ୟା ଭିତରେ ଯେ ଯେଉଁ ଅଭିଯୋଗ ହୋଇଛି ତାକୁ ନେଇ ପୁରୀଘାଟ ଥାନାରେ ଷ୍ଟେସନ ଡାଏରୀ ଏଣ୍ଟ୍ରି ହୋଇଯାଇଛି ଏବଂ ଆଜି ଏସିପି ଅରୁଣ କୁମାର ସ୍ୱାଇଁ ଯାହା ତାଙ୍କର ରିଆକ୍ସନରେ ଜଣାଇଛନ୍ତି କି ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ୟାର ଇନକ୍ୱାରି କରିବେ, ଯଦି ସେମିତି କିଛି ଠୋସ୍ ପ୍ରମାଣ ମିଳୁଛି ବା ମାମଲା ଯୋଗ୍ୟ ପ୍ରମାଣ ମିଳୁଛି ତାହେଲେ ବିଧିବଦ୍ଧ ଭାବରେ ଗୋଟେ ମୋକଦ୍ଦମା ରୁଜୁ କରାଯାଇ ୟାର ତଦନ୍ତ କରାଯିବ ଏବଂ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆସିଛି ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ।
ତେବେ ଦେବୀପ୍ରସାଦ, କାହା ନାଁରେ ଆଲିଗେସନ ଆସିଛି, ସେମାନଙ୍କର ପର୍ଟିକୁଲାର ନାଁ କିଛି ସାମ୍ନାକୁ ଆସୁଛି?
ଆଉ ଗୋଟିଏ ଦିଗ ହେଉଛି କ'ଣ ଯେ ଯେଉଁମାନଙ୍କ ନାଁରେ
କେଉଁମାନଙ୍କ ନାଁ ଏଥିରେ ସମ୍ପୃକ୍ତି ରହୁଛି, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ବାବଦରେ କିଛି ସ୍ପଷ୍ଟ ଏତଲା ଦିଆଯାଇଛି?
ଆଜି ଯେଉଁମାନେ ଏତଲା ଦେବା ପାଇଁ ଆସିଥିଲେ ସଞ୍ଜୟ ନାୟକ ଏବଂ ତାଙ୍କ ସହିତ ଆଉ କିଛି ଅଣ ଓଡ଼ିଆ ପ୍ରଡ୍ୟୁସର ମଧ୍ୟ ଥିଲେ। ଇଏ ହେଉଛି ଗୋଟେ ଖୁସିର କଥା ଯେ ସେମାନେ ଏକ୍ଜାକ୍ଟଲି କାହାର ନାଁ ମେନସନ୍ କରୁନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ 2 ଜଣ ପ୍ରଯୋଜକ ଏବଂ ତାଙ୍କ ଭିତରୁ ଜଣେ ସିନେମା ହଲ୍ ମାଲିକ, ଜଣେ ସିନେ ବିତରକ ମଧ୍ୟ ରହିଛନ୍ତି।
ଓକେ। ହୁଁ
ଯେହେତୁ ସେମାନେ ଗୋଟେ ଅଭିଯୋଗ ସ୍ତରରେ ବର୍ତ୍ତମାନ ଆଣି ପହଞ୍ଚାଇଛନ୍ତି, କାରଣ ପୂର୍ବରୁ ମଧ୍ୟ ହାଇକୋର୍ଟରେ ତାଙ୍କର ମ୍ୟାଟର ପେଣ୍ଡିଂ ରହିଛି, ଏଡିଏମ୍ଙ୍କ ନିକଟରେ ମଧ୍ୟ ସେମାନେ ତାଙ୍କର ଆପତ୍ତି ଜଣାଇ ସାରିଛନ୍ତି, ବିଧିବଦ୍ଧ ଭାବରେ ସେମାନେ ଥାନାରେ ଜଣାଇଛନ୍ତି, କାହିଁକିନା ଯେଉଁ ଯେଉଁ ଫୋରମ୍ ଅଛି ସେମାନେ ସେ ପ୍ରତ୍ୟେକ ଫୋରମ୍ ଦେଇ ଯିବାକୁ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଭାବୁଛନ୍ତି କୌଣସି ଗୋଟେ ଦିଗରୁ ତାଙ୍କୁ ହୁଏତ ଜଷ୍ଟିସ୍ ମିଳିବ, ଆଇଦର ଥାନାରୁ ହେଉ ବା ଏଡିଏମ୍ଙ୍କ ନିକଟରୁ ହେଉ ବା କୋର୍ଟ ଅଫ୍ ଲରୁ ହେଉ।
ହୁଁ
ତେଣୁ ସେଇ ଦୃଷ୍ଟିରୁ କିଛିଟା ଯେମିତି ସେମାନଙ୍କ ତରଫରୁ ନୀରବତା ରଖାଯାଉଛି, ନିର୍ଦ୍ଦିଷ୍ଟ 2 ଜଣ ବ୍ୟକ୍ତିଙ୍କର ଯଦିଓ ସ୍ପଷ୍ଟ ଭାବରେ ନାଁ କହୁନାହାନ୍ତି, କିନ୍ତୁ ସେମାନଙ୍କର ଇନଭଲଭମେଣ୍ଟ ସିଧାସଳଖ ଥିବାର କଥା କହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କ ତରଫରୁ ବର୍ତ୍ତମାନ କୌଣସି ରିଆକ୍ସନ୍ ଆସିନାହିଁ। ଯେଉଁଠି ସେଇ ଅଫିସ୍ ରହିଛି ସିଏ ହେଉଛି ତେଲେଙ୍ଗା ବଜାର ଏବଂ ସେ ଜାଗାକୁ ମଧ୍ୟ ଆଜି ଆମେ ଯାଇଥିଲୁ, ନା ଅଫିସରେ କୌଣସି ବ୍ୟକ୍ତି ଅଛନ୍ତି, ନା ଅଫିସ ବାହାରେ କୌଣସି ବୋର୍ଡ଼ ଅଛି, ନା ସେମିତି ନିର୍ଦ୍ଦିଷ୍ଟ କିଛି ଗୋଟେ ପରିଚୟ ଅଛି।
ହୁଁ ଓକେ। ହୁଁ
ତେଣୁ ଏଇସବୁ ଯେଉଁ ଦ୍ୱନ୍ଦ୍ୱ ଭିତରେ ବୁଝି ହେଉନାହିଁ ଯେ ବାସ୍ତବିକ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟତା କେତେ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନେ ଏଥିରେ କେତେ ଦୂର ସମ୍ପୃକ୍ତ ରହିଛନ୍ତି।
ହୁଁ ହୁଁ ବିଲକୁଲ।
କିନ୍ତୁ ମୋଟ ଉପରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଇଏ ସାମ୍ନାକୁ ଆସିଛି କି ଯଦି ପ୍ରଯୋଜକମାନଙ୍କୁ ଏ ପ୍ରକାରର ଶୋଷଣ କରାଯାଉଥିବ ତାହେଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ଅଶୁଭ ସଂକେତ ବୋଲି କୁହାଯାଇପାରେ, କାରଣ ନୂତନ ପିଢ଼ି ହୁଏତ ଏ କ୍ଷେତ୍ରକୁ ଆସିବା ପାଇଁ ଆଉ ଏତେଟା ଇଚ୍ଛା ପ୍ରକାଶ
ନିହାତି ଭାବରେ ଦେବୀପ୍ରସାଦ, ତେଣୁ ଏ ସବୁ ପ୍ରଶ୍ନ ଉପରୁ ପରଦା ସେତେବେଳେ ଉଠିବ ଯେତେବେଳେ ଯେଉଁମାନଙ୍କ ନାଁରେ ଏଇ ଆଲିଗେସନ ଆସିଛି ସେମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସିବ, ତା ଉପରେ ବର୍ତ୍ତମାନ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ଦେବୀପ୍ରସାଦ, ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି, ବରିଷ୍ଠ ସହଯୋଗୀ, କଟକରୁ ଆମ ସହିତ ରହିଥିଲେ, ସିଧାସଳଖ ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଖାସ୍ ଖବରକୁ ଏଇଠି ରଖୁଛୁ। ନମସ୍କାର।